ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ନ୍ୟାୟର ଦେବତା କୁହାଯାଉଥିବା ଶନିଦେବ ପ୍ରତ୍ୟେକ ମଣିଷକୁ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଶନିଦେବ ସନ୍ତୁଷ୍ଟ ହେଲେ ମଣିଷର ଭାଗ୍ୟୋଦୟ ହେବାକୁ ବେଶୀ ସମୟ ଲାଗିନଥାଏ। ସେହିପରି ଯଦି ସେ ରୋଷ କରନ୍ତି ବା ଅସନ୍ତୁଷ୍ଟ ହୁଅନ୍ତି, ତେବେ ମଣିଷ କୌଣସି କାର୍ଯ୍ୟରେ ସଫଳ ହୋଇପାରେ ନାହିଁ। ଫଳରେ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହଙ୍କ ମଧ୍ୟରୁ ଶନିଦେବଙ୍କୁ ସବୁଠାରୁ ଉଗ୍ର ଗ୍ରହ ଭାବେ ବିବେଚନା କରାଯାଇଛି। ନଭେମ୍ବର 4ରେ ଶନି କୁମ୍ଭ ରାଶିକୁ ଚଳନ କରିଛନ୍ତି। ତେବେ ଏହି ଚଳନ ଫଳରେ ଆଗାମୀ 197 ଦିନ ପର୍ଯ୍ୟନ୍ତ 5ଟି ରାଶି ଉପରେ ଶନିଦେବଙ୍କ ବକ୍ର ଦୃଷ୍ଟି ରହିବ। ତେଣୁ ଏହି ଅବଧି ମଧ୍ୟରେ ଏହି 5 ରାଶିର ବ୍ୟକ୍ତିବିଶେଷକୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଶାସ୍ତ୍ର ଅନୁଯାୟୀ ଏହି ସମୟରେ କୁମ୍ଭ ରାଶି ସମେତ ମୀନ ଓ ମକର, ବିଛା ଏବଂ କର୍କଟ ରାଶି ଉପରେ ଶନିଙ୍କ ବକ୍ର ଦୃଷ୍ଟି ରହିଛି। ଏଭଳି ସ୍ଥିତିରେ ଏହି ରାଶିର ବ୍ୟକ୍ତିବିଶେଷକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ସମୟ ମଧ୍ୟରେ କେଉଁ ସବୁ ବିଶେଷ ଉପାୟ ଦ୍ୱାରା ଶନିଦେବଙ୍କୁ ଆପଣ ପ୍ରସନ୍ନ କରିବେ। ଶନିଦେବଙ୍କ କୃପା ଲାଭ ପାଇଁ ଶନିବାର ଉପବାସ କରନ୍ତୁ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଶନିଦେବଙ୍କୁ ପୂଜା କରନ୍ତୁ। ମନ୍ଦିର ଯାଇ ଶନିଦେବଙ୍କୁ କଳା ରାଶି ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବା ସହ ଜୀବନରେ ଲାଗି ରହିଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। ଆଗାମୀ 197 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ସକାଳେ ସ୍ନାନ କରି ତେଲ ଦାନ କରନ୍ତୁ। ମନେ ରଖନ୍ତୁ, ତେଲ ଦାନ କରିବା ପୂର୍ବରୁ ଏହାକୁ ଏକ ପାତ୍ରରେ ରଖି ଏଥିରେ ନିଜ ମୁହଁ ଦେଖିବା ପରେ ଏହାକୁ ଦାନ କରନ୍ତୁ। ଶନିବାର ଦିନ ହନୁମାନ ମନ୍ଦିର ଯାଇ ଘିଅ ଦୀପ ଜାଳି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। ଏକ ଚାମଚ ଲାଲ ଚନ୍ଦନକୁ ପାଣିରେ ପକାଇ ପ୍ରତିଦିନ ଗାଧାନ୍ତୁ। ଏହି ଉପାୟ କରିବା ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। ଶନିବାର ଦିନ ଓସ୍ତ ଗଛକୁ ଜଳ ଅର୍ପଣ କରି 7 ଥର ପରିକ୍ରମା କରନ୍ତୁ। ଏହି ଦିନ ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।